ଗୋଟେ ପଟେ କେନ୍ଦ୍ର ସରକାରଙ୍କର 11 ବର୍ଷ, ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ନାଉଗାଁ ବ୍ଲକ ଅଞ୍ଚଳରେ ବୁଲିବ ସଚେତନତା ରଥ। ଏହି ରଥକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଲଣା ପଞ୍ଚାୟତରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉକ୍ତ ପଞ୍ଚାୟତର ହଜାର ହଜାର ମହିଳା, ପୁରୁଷ ଏବଂ ବିଜେପି କର୍ମକର୍ତ୍ତାମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏହି ରଥ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପୂର୍ବରୁ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ମନରେ କେତେ ହସ ଫୁଟାଇ ପାରିଛନ୍ତି ଓ ଲୋକଙ୍କ ସମସ୍ୟା କେତେ ବୁଝିଛନ୍ତି ଓ ସେହିପରି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘାତ ପ୍ରତିଘାତ ସହି ଲୋକଙ୍କ ପାଇଁ କେତେ କାମ କରିଛନ୍ତି, ତାହାକୁ ନେଇ ଏକ ସ୍ୱତନ୍ତ୍ର ସଚେତନତା ରଥ ନାଉଗାଁ ଅଞ୍ଚଳରେ ପ୍ରତି ଗାଁ ଗାଁରେ ବୁଲିବା ସହିତ ଲୋକଙ୍କୁ ସଚେତନତା କରିବ। ସେହି ସଚେତନତା ରଥର ଶତାଧିକ ମହିଳା, ପୁରୁଷ ଏବଂ ବିଜେପି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବିଧାୟକ ଅମରେନ୍ଦ୍ର ଦାସଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।